କିଛି ଜଣା ଅଜଣା 20ଟି ଓଡ଼ିଆ ଜିକେ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ଛାତ କିଏ? ଉତ୍ତର ପାମିର ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ଲୁହାପଥର ଉତ୍ପାଦନରେ ଏସିଆର ପ୍ରଥମ କିଏ? ଉତ୍ତର ଭାରତ। ନେକ୍ସଟ ପ୍ରଶ୍ନ, ଗ୍ରହମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଗ୍ରହ କିଏ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କର ପ୍ରକୃତ ପରିଚୟ କ'ଣ? ଉତ୍ତର ସିଦ୍ଧେଶ୍ୱର ପରିଡ଼ା। ନେକ୍ସଟ ପ୍ରଶ୍ନ, ବିଶ୍ୱର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ଅଛି? ଉତ୍ତର ନେପାଳରେ। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟର ସୀମା ଦେଇ ପ୍ରବାହିତ ହୋଇଛି? ଉତ୍ତର ଓଡ଼ିଶା ଓ ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଉତ୍ତର ମହାନଦୀ। ନେକ୍ସଟ ପ୍ରଶ୍ନ, ପୃଥିବୀରେ ଜେଲ୍ ନଥିବା ଦେଶ ଭାବେ କିଏ ପରିଚିତ? ଉତ୍ତର ମାଲଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ଉତ୍ତପ୍ତ ସ୍ଥାନଟି କିଏ? ଉତ୍ତର କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲବଣ ସତ୍ୟାଗ୍ରହ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ଉତ୍ତର ଇଞ୍ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହାତାବ। ନେକ୍ସଟ ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା କିଏ? ଉତ୍ତର ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇଂଲଣ୍ଡର କେଉଁ ପ୍ରକାର ସରକାର ପ୍ରତିଷ୍ଠା ହୋଇଛି? ଉତ୍ତର ଐକିକ ସରକାର। ପରବର୍ତ୍ତୀ ପ୍ରଶ୍ନ, ରାଜା ଧୃତରାଷ୍ଟ୍ରଙ୍କ ଆଗରେ ମହାଭାରତର ଯୁଦ୍ଧର ଆଖିଦେଖା ବିବରଣୀ କିଏ ଦେଇଥିଲେ? ଉତ୍ତର ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାର ଭରତଙ୍କୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ବନବାସରୁ ଫେରିଆସିବାର ସମ୍ବାଦ ପ୍ରଥମେ କିଏ ଦେଇଥିଲେ?
ଉତ୍ତର ହନୁମାନ। ନେକ୍ସଟ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଉତ୍ତର ଚେଦି ବଂଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ? ଉତ୍ତର ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ କାହାଙ୍କୁ କୁହାଯାଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ଆଶା କରୁଛି ଆମର 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।